ତାଳଚେର ବଡ଼ ପର୍ବ କହିଲେ ଗଣେଶ ପୂଜା। ଏଥିରେ ୧୦୦ରୁ ଅଧିକ ମଣ୍ଡପରେ ଅଗ୍ରପୂଜ୍ୟ ଗଜାନନଙ୍କ ପୂଜା କରାଯାଇଥାଏ। ଗଣେଶ ପୂଜା ପାଇଁ ଉତ୍ସବ ମୁଖର ହୋଇଥାଏ ଗାଁ ଠୁ ସହର। ବିଭିନ୍ନ ପୂଜା କମିଟି ପକ୍ଷରୁ ଶ୍ରଦ୍ଧାଳୁଙ୍କୁ ଆକୃଷ୍ଟ କରିବା ପାଇଁ କରାଯାଇଥାଏ ଜୋରଦାର ପ୍ରସ୍ତୁତି। ମିନା ବଜାର ଓ ବିଭିନ୍ନ ପ୍ରକାର ଦୋଳ ସହ ଚଟପଟି ଖାଇବାର ମଜା ନେଇଥାନ୍ତି ଶ୍ରଦ୍ଧାଳୁ। ସେହିପରି ଭସାଣି ମଧ୍ୟ ଧୁମଧାମରେ ହୋଇଥାଏ। ମେଲଣ ଉତ୍ସବ ଶୋଭାଯାତ୍ରା ମଧ୍ୟ ହୋଇଥାଏ। ଯୋଗ ଦେଇଥାନ୍ତି ସମସ୍ତ ବର୍ଗର ଲୋକ। ଚଳିତ ବର୍ଷ ପ୍ରଭୁ ଗଜାନନଙ୍କ ଭସାଣି ବହୁ ଆଡମ୍ବର ସହକାରେ କରାଯାଇଥିଲା। ସେପରି ଆଜି 15 କୁଇଣ୍ଟାଲ ଅଗ୍ରପୂଜ୍ୟ ଗଜାନନଙ୍କ ଲଡୁ ଲାଲବାଗ ଗଣେଶ ପୂଜା କମିଟି ବା ତାଳଚେର ବିଧାୟକ ବ୍ରଜକିଶୋର ପ୍ରଧାନ ନିଲାମ ନେଇଥିବା ବେଳେ ଆଜି ଗଣେଶ ପୂଜା ଭସାଣି ଚାଲିଛି। ଏଥିପାଇଁ ପୋଲିସ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ସୁବନ୍ଦୋବସ୍ତ କରାଯିବା ସହ ଆଇନ ଶୃଙ୍ଖଳା ରକ୍ଷା ନିମନ୍ତେ ବିଭିନ୍ନ ସ୍ଥାନରେ କଣ୍ଟ୍ରୋଲ ରୁମ୍ ଖୋଲାଯାଇଛି। ଗାଡ଼ି ମଟରକୁ ଅନ୍ୟତ୍ର ରାସ୍ତା ଦେଇ ୱାନ୍ ୱେ ଡିରେକ୍ସନ ଟ୍ରାଫିକ ବ୍ୟବସ୍ଥା କରାଯାଇଥିଲା।